ହସ୍ତଶିଳ୍ପ ସଚେତନା। ଦେଖନ୍ତୁ, ଏଇ ହସ୍ତଶିଳ୍ପ ଆଗରେ ଏତେ ନଥିଲା। ଆଗରେ କାମ ଏତେ ହସ୍ତଶିଳ୍ପର କାମ ମଧ୍ୟ ନଥିଲା। ବର୍ତ୍ତମାନ ଏବେ ବହୁତ ହସ୍ତଶିଳ୍ପ କାରିଗରମାନେ କାମ ଶିଖିଲେଣି, ଆଗକୁ ଯାଉଛନ୍ତି। ଆମର କୋରାପୁଟ ଭିତରେ ମଧ୍ୟ ଏତେ ହସ୍ତଶିଳ୍ପ କାରିଗରୀ ନଥିଲେ। ବର୍ତ୍ତମାନ ଏଇ ଆଗକୁ କେମିତି ଇଏ ଆମର ହସ୍ତଶିଳ୍ପ ହସ୍ତତନ୍ତର କାମ କେମିତି ଆଗକୁ ବଞ୍ଚିକରି ରହିବ, ଆଗକୁ କେମିତି ବଞ୍ଚିକରି ରହିକରି ଆମର କୌଳିକ ବୃତ୍ତି ହସ୍ତତନ୍ତ ହେଉ ବା ହସ୍ତ କାରିଗରୀ ହେଉ ବା ଇଏ ଆମର ଇଏ କଳାକାର ହେଉ, ବଢ଼େଇ ହେଉ, ବିନ୍ଧାଣୀ ହେଉ, ଯେକୌଣସି କାମ ହେଉ, ଏଇଟା କେମିତି ବଞ୍ଚିକରି ରହିବ। ଆଉ ସରକାର ଆଇନ ଉପରେ ନଜର ଦୃଷ୍ଟି ଦେଲେ ଆମର ଯେତେ କାରିଗରୀମାନଙ୍କର ଆମର ଉପକାର ହେବ। ଏଇଟା କେମିତି ଆମର କୌଳିକ ବୃତ୍ତି କେମିତି ବଞ୍ଚାଇକରି ରଖିବେ, ଆଉ ଆମ ପିଢ଼ି ପିଢ଼ି ପର୍ଯ୍ୟନ୍ତ ଏଇ ବଞ୍ଚାଇକି ରଖିଲେ ଆମର ଜୀବନଯାପନ ମଧ୍ୟ, ଆମର ଯାହା କିଛି ପୁଅ ନାତୁଣୀ ଯାହା ଯାହା ତାଙ୍କର ବଢ଼ିଥିବ, ଏଇଟା ବର୍ଷକୁ ବର୍ଷ ଯୁଗ ଯୁଗ ଧରିକରି ଏଇଟା ଗୋଟେ ସରକାର ଗୋଟେ ନଜର ଦୃଷ୍ଟି କରି ଗାଁ ଗାଁକୁ ଯଦି ଆମର ଏଇ କଳା ସଂସ୍କୃତିକୁ ଦେଖିକରି ତାଙ୍କେ ଯଦି ଏଇ କାରିଗରମାନଙ୍କୁ ଉତ୍ସାହ କରି ତାଙ୍କେ ଯୋଗଦାନ କରି ତାଙ୍କୁ ଯାହା କିଛି ସାହାଯ୍ୟ ପତ୍ର ଏବେ ଯାହା ଦେଉଛନ୍ତି ସରକାର, ସେଇ ଅନୁଯାୟୀ କରି ତାଙ୍କୁ ରଖିଲେ ଆମର ଓଡ଼ିଶା ଭିତରୁ ମଧ୍ୟ ଆମର କୋରାପୁଟ ଜିଲ୍ଲା ମଧ୍ୟ ଆଉ ବହୁତ ବଢ଼ିବ, ବହୁତ ନାଁ ଆମର ବାହାରେ ମଧ୍ୟ ରହିବ। ଏଇଟା ଯୁଗେ ଯୁଗେ ରହିବ।
ମୋ ନାଁ ହେଉଛି ଶିବାନୀ ପ୍ରିୟଦର୍ଶିନୀ ସାହୁ। ମୁଁ ଏଇ ଟେରାକୋଟାର ଆର୍ଟିସନ୍ ଅଛି ଆଉ କମ୍ ଡିଜାଇନର୍ ଅଛି, MCP ବି ଅଛି। ଆମର ଏଇ କୋରାପୁଟରେ ମୋର ପ୍ରଡ଼କ୍ସନ୍ ହାଉସ୍, ଯେଉଁଟା ଟେରାକୋଟାର ପ୍ରଡ଼କ୍ସନ୍ ହାଉସ୍ ବି ଅଛି। ଆମର ରହିଲା ଆଜିର ଯେଉଁ ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ଶିବିରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ସଚେତନତା ଦିବସ, ଯେମିତିକି ଆମର ସବୁ ଆର୍ଟିସନ୍, ଆମର ଆଗରୁ DIC ଥିଲା, ପରେ HIC ହେଲା, ତ HIC ଆଉ MSME DIC ଅଲଗା ହେଲା। ତ ସେଇ ସବୁ ଭିତରେ HICର କ'ଣ ଅବଦାନ, HIC ଦ୍ୱାରା ଆମେ ସବୁ ଆର୍ଟିସନ୍ ମାନେ କେଉଁ ଟାଇପ୍ର ଆଗକୁ ଯାଇକି ସେଥିରୁ ବେନିଫିଟ୍ ପାଇପାରିବୁ, ସେ ସବୁ ଉପରେ ନେଇକି ଆଜି ଗୋଟେ ପ୍ରୋଗ୍ରାମ୍ ଅନୁଷ୍ଠିତ କରାଯାଇଛି ଏଇ ଓଡ଼ିଆ ପକ୍ଷ ପାଳନ ଦିବସ ହିସାବରେ। ତ ଆପଣଙ୍କୁ ଏଇ ପ୍ରୋଗ୍ରାମ୍ ଜରିଆରେ କଲେକ୍ଟର ସାର୍, ଯିଏ ବି ମୁଖ୍ୟ ମାନ୍ୟବର ଅତିଥି ଆସିଥିଲେ, ସେ ସମସ୍ତେ ଆମକୁ ମାର୍ଗଦର୍ଶନ କରାଇଛନ୍ତି।
ଆଜି ଓଡ଼ିଆ ପକ୍ଷ ପାଳନ ଅବସରରେ ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ସଚେତନତା ଶିବିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ଜିଲ୍ଲା ସ୍ତରରେ ବିଭିନ୍ନ ଅଞ୍ଚଳରୁ କାରିଗରମାନଙ୍କୁ ଆମେ ଏଠି ନିମନ୍ତ୍ରିତ କରୁଛୁ ଏବଂ ତାଙ୍କର ବିଭାଗ ତରଫରୁ କେତେଟା ସୁବିଧା ଗୁଡ଼ାକ ସେମାନେ ପାଇପାରିବେ, ତାକୁ ନେଇକରି ଗୋଟେ ସଚେତନତା ଶିବିର। ଏବଂ ଆମେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗୋଟେ ପ୍ରୟାସ ନେଉଛୁ, ଯେତେବେଳେ ପର୍ଯ୍ୟଟକମାନେ କୋରାପୁଟ ଜିଲ୍ଲାକୁ ଆସିବେ, ସେମାନେ ବିଭିନ୍ନ କ୍ରାଫ୍ଟ ଭିଲେଜ ଗୁଡ଼ାକ ଭିଜିଟ୍ କରିକି ଦେଖିବା ପାଇଁ। ସେଇ ଦିଗରେ ଆମର କୋଟପାଡ଼ର ହ୍ୟାଣ୍ଡଲୁମ୍ ଭିଲେଜ ଏବଂ ଲକ୍ଷ୍ମୀପୁରରେ ଗୋଟେ ଟେରାକୋଟା ଭିଲେଜ ଏବଂ ବୈପାରିଗୁଡ଼ାରେ ଗୋଟେ ବ୍ୟାମ୍ବୁ କ୍ରାଫ୍ଟ ଭିଲେଜ, ଏମିତି ପ୍ରତି ବ୍ଲକରେ ଆମେ ଆଇଡେଣ୍ଟିଫାଇ କରୁଛୁ ଯେଉଁଠି ହସ୍ତଶିଳ୍ପ କାରିଗରମାନେ ଅଛନ୍ତି। ତାଙ୍କର ସହଯୋଗ ନେଇକି ତାଙ୍କ ପାଇଁ କମନ୍ ଫେସିଲିଟି ସେଣ୍ଟରରୁ ଆରମ୍ଭ କରିକି ମାର୍କେଟିଂ ସୁବିଧା ପର୍ଯ୍ୟନ୍ତ ଯାହା ରିକ୍ୱାରମେଣ୍ଟସ୍ ଅଛି, ସେଇଟା ମଧ୍ୟ ଜିଲ୍ଲା ପ୍ରଶାସନ, ଓରମାସ ଏବଂ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଆଶା କରୁଛି ଏ ବର୍ଷ ଯେଉଁ ଟୁରିଜମ୍ ସିଜନ୍ ଆରମ୍ଭ ହେବ ଅକ୍ଟୋବର ନଭେମ୍ବର ମାସରୁ, ତା ପୂର୍ବରୁ ଜିଲ୍ଲାରେ ଆଟଲିଷ୍ଟ ଗୋଟେ ଦୁଇଟା ଏମିତି କ୍ରାଫ୍ଟ ଭିଲେଜ କନସେପ୍ଟରେ ଆମେ କେତେଟା ଗାଁକୁ ଡେଭଲପ୍ କରିବା ଏବଂ ଯେତେବେଳେ ପର୍ଯ୍ୟଟକମାନେ ଆସିବେ, ସେଇଠି ମଧ୍ୟ ବୁଲାବୁଲି କରିକି ଆସିବା ପାଇଁ ଆମର ଅନୁରୋଧ ରହିବ।